ଜୁନ୍ 1ରୁ ଦେଶରେ ଲାଗୁ ହେବା ପାଇଁ ଯାଉଛି 5ଟି ବଡ଼ ପରିବର୍ତ୍ତନ। ଅନଲାଇନ୍ ଠକେଇ ରୋକିବା ପାଇଁ ଡିଜିଟାଲ ପେମେଣ୍ଟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍ ଯାଞ୍ଚ। ନୂଆ ପିଏନ୍ଜି କନେକ୍ସନ ନେଇଥିଲେ 30 ଦିନ ମଧ୍ୟରେ ପୁରୁଣା ଏଲ୍ପିଜି କନେକ୍ସନକୁ କରିବାକୁ ପଡ଼ିବ ସରେଣ୍ଡର। ପ୍ରତିଦିନ 50,000 ଟଙ୍କାରୁ ଅଧିକ ନଗଦ ଜମା ପାଇଁ ପ୍ୟାନ୍ କାର୍ଡ ହେବନି ବାଧ୍ୟତାମୂଳକ। ମନ୍ କି ବାତ୍ରେ ଓଡ଼ିଶାର ପ୍ରଶଂସା କଲେ ପିଏମ୍। ମୋଦିଙ୍କ ମନ ମୋହିଲା ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବ ଏବଂ ପାରମ୍ପରିକ ବେଲପଣା। ସାରା ଦେଶକୁ ଓଡ଼ିଶାର ଦେଶୀ ସ୍ୱାଦ ଚଖାଇଲେ ପ୍ରଧାନମନ୍ତ୍ରୀ। ଏକ ଭାରତ ଶ୍ରେଷ୍ଠ ଭାରତର ଉଦାହରଣ ସାଜିଲା ଓଡ଼ିଶାର ପାରମ୍ପରିକ ପାନୀୟ। ଭାରତୀୟ ନୌସେନାର 27ତମ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲେ ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନ। ସାଉଥ୍ ବ୍ଲକରେ ଭବ୍ୟ ଏବଂ ପାରମ୍ପରିକ ଗାର୍ଡ ଅଫ୍ ଅନର ପ୍ରଦାନ। 2028 ଡିସେମ୍ବର 31 ପର୍ଯ୍ୟନ୍ତ କରିବେ କାର୍ଯ୍ୟ। ସେନାର ମିଳିତ ସମନ୍ୱୟ, ଆତ୍ମନିର୍ଭରଶୀଳତା ଏବଂ ପ୍ରତିରକ୍ଷା ଉପକରଣ ସ୍ୱଦେଶୀକରଣକୁ ଦେଲେ ଗୁରୁତ୍ୱ। ବର୍ଷା ଓ ଭୂସ୍ଖଳନ କାରଣରୁ ସାମୟିକ ପାଇଁ ବନ୍ଦ ରହିଥିବା ଚାରଧାମ ଯାତ୍ରା ପୁଣି ଆରମ୍ଭ। କେଦାରନାଥ ଏବଂ ବଦ୍ରିନାଥରେ ଏବେ ବି ଫସି ରହିଛନ୍ତି ହଜାର ହଜାର ପର୍ଯ୍ୟଟକ। ସୁରକ୍ଷିତ ମାର୍ଗ ଦେଇ ଯାତ୍ରୀଙ୍କୁ ଆଗକୁ ବଢ଼ିବାକୁ ଦିଆଗଲା ଅନୁମତି। ଉତ୍ତରାଖଣ୍ଡରେ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଛି ଆଇପିଏଲ୍ ଫାଇନାଲ। ଟସ୍ ହାରି ବ୍ୟାଟିଂ କରୁଥିବା ଗୁଜରାଟ ଟାଇଟାନ୍ସର ହାଲତ ଖରାପ। ଆରସିବି ବୋଲରଙ୍କ ଶାଣିତ ବୋଲିଂ ଆଗରେ ବଡ଼ ସ୍କୋର କରିବାରେ ବିଫଳ ହେଲେ ଗୁଜରାଟ ବ୍ୟାଟର। କୃଣାଲ ଏବଂ ଭୁବନେଶ୍ୱର କୁମାରଙ୍କ ଜବରଦସ୍ତ ପ୍ରଦର୍ଶନ।